ସୁପ୍ରଭାତମ। ଆଜିର ବୈଦିକ ଗଣିତ କ୍ଲାସକୁ ସ୍ୱାଗତ। ତ ଆଜି ଆମେ ପଢିବା ଯୋଗ ଓ ବିଯୋଗ। ଯୋଗ ଓ ବିଯୋଗରେ ଆମେ ଏକାଧିକେନ ପ୍ରଣାଳୀରେ ଯୋଗ କ୍ରିୟା ବର୍ତ୍ତମାନ ବିଷୟରେ ଶିଖିବା। ତ ଏକାଧିକେନ ଚିହ୍ନର ମୂଲ୍ୟ ହେଲା, ଏକାଧିକେନ ଚିହ୍ନର ମୂଲ୍ୟ କେତେ ନା ଏକାଧିକେନ ଚିହ୍ନର ମୂଲ୍ୟ ହେଲା 1। ତ ଯେତେବେଳେ ଯେକୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେଲେ ତାହା ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟାକୁ ବୁଝାଏ। ଯଦି ଆମେ କୌଣସି ସଂଖ୍ୟା ଉପରେ ଏକାଧିକ ଚିହ୍ନର ବ୍ୟବହାର କରୁଛୁ, ତାହେଲେ ତାହା ତାର ପରବର୍ତ୍ତୀ ସଂଖ୍ୟାର ବା ତାର ପରବର୍ତ୍ତୀ ସଂଖ୍ୟାକୁ ତାହା ବୁଝାଇବ। ତାହେଲେ ବର୍ତ୍ତମାନ ଯଦି ଆମେ 0 ଉପରେ ଏକାଧିକ ଚିହ୍ନ ଦେମା, ତା 0ର ପରବର୍ତ୍ତୀ ସଂଖ୍ୟା 1କୁ ବୁଝାଇବ। ଯଦି 1 ଉପରେ ଦେଲା, ତାହେଲେ 2କୁ, 2କୁ, 2 ଉପରେ ଦେଲେ 3କୁ, ଏଇଭଳି ଭାବରେ ତାହାର ପରବର୍ତ୍ତୀ ସଂଖ୍ୟାକୁ ତାହା ବୁଝାଇବ। ତ ବର୍ତ୍ତମାନ ଆମେ ଗୋଟିଏ ଯୋଗ କ୍ରିୟା କରିବା, 689 ପ୍ଲସ୍ 356। ତ ଏଟାকে ଆମେ ବର୍ତ୍ତମାନ ଯୋଗ କରିବା। ତ 9 ଆଉ 6, 9 ଆଉ 6 କି ଯଦି ଆମେ ଯୋଗ କରୁଛୁ, ତାହେଲେ 9 ଆଉ 6 ହେଲା 15, 5 ଏକାଧିକ ଚିହ୍ନ। ମାନେ ଯେନ୍ ଆମେ ସାଧାରଣ ଯୋଗ କ୍ରିୟାରେ ଯେନ୍ ହାତେ 1ଟେ ରଖିଥାଉ, ତାହା ବର୍ତ୍ତମାନ ଏଟା ଏକାଧିକେନ ଚିହ୍ନ ଭାବରେ ବା ଏକାଧିକ ଚିହ୍ନ ଭାବରେ ଏଠାରେ ବ୍ୟବହାର କରାଗଲା। ତାପରେ ତାହା ଦ୍ୱିତୀୟ ଯେତେବେଳେ 2 ନମ୍ବର ରେ ଯୋଗ କରିବା ବା ଦଶକ ଘରର ଅଙ୍କକୁ ଯୋଗ କରିବା, ତାହେଲେ ତାହା 1 ଯୋଗ ହେବ। ତ 8, ଏକାଧିକ ଚିହ୍ନ 8 ଉପରେ ଅଛି, ତାହେଲେ 8ର ପରବର୍ତ୍ତୀ ସଂଖ୍ୟା ହେବ 9। 9 5 ହେଲା, 9 5 କେତେ? 9 5 ହେଲା 14, 4, ଫେର ଏକାଧିକ ଚିହ୍ନ ବ୍ୟବହାର ହେଲା। ତ 6ର ଉପରେ ଏକାଧିକ ଚିହ୍ନ ଅଛି, ତ 6ର ପରବର୍ତ୍ତୀ ସଂଖ୍ୟା କେତେ ନା 6ର ପରବର୍ତ୍ତୀ ସଂଖ୍ୟା ହେଲା 7। 7 ଥି 3 ଯୋଗ ହେଲେ 7 3 10। ତ ଏଠାରେ ଲେଖିଲି 0। ତ ଏକାଧିକ ଚିହ୍ନ କେନ୍ ପଡବା? ତାର ପୂର୍ବରେ କିଛି ନାଇଁ, ମାନେ 0 ଅଛି, 0 ଉପରେ ଏକାଧିକ ଚିହ୍ନ ପଡିଲା। ତ 0ର ପରବର୍ତ୍ତୀ ସଂଖ୍ୟା କେତେ? ନା 0ର ପରବର୍ତ୍ତୀ ସଂଖ୍ୟା ହେଲା 1। ତାହେଲେ ଏଇଭଳି ଭାବରେ ଯୋଗ କ୍ରିୟା କରାଯିବ। ତ ତାର ଆନ୍ସରଟା ହେଲା 1045। ତାପରେ ଆଉ ଗୋଟେ ଯୋଗ କ୍ରିୟା କରିବା ଆମେ, 2 3 4 8 1 2 4 3 2 7 6। ତ ବର୍ତ୍ତମାନ ଆମେ ଏଟାକେ ଯୋଗ କରିବା। ତ ଏଇଟା ପହଲା ପ୍ରଥମେ ଏକକ ଘର ଅଙ୍କ ଯୋଗ ହେବା। 5 3 5 3 8, 8 8 16, 5 3 8, 8 8 16, 6 ଏକାଧିକ ଚିହ୍ନ ହେଲା। ତାପରେ ଦେଖ, ଏଠାନୁ 6 4 10, 6 4 ହେଲା 10, 10 ବେଲେ ହେଲା ଏକାଧିକ ଚିହ୍ନ 1, 0 ରହିଲା, 4 1 5, ଏକାଧିକ ଚିହ୍ନର ପରବର୍ତ୍ତୀ ସଂଖ୍ୟା 4 ଉପରେ ଏକାଧିକ ଚିହ୍ନ ଅଛି ବେଲେ ତାର ପରବର୍ତ୍ତୀ ସଂଖ୍ୟା ହେଲା 5, ଏଟା ହେଲା 0 ବେଲେ 5, ମାନେ 0 5 ମିଶିଲା ହେଲା 5। ତାରପରେ ହେଲା 2 ଉପରେ ଏକାଧିକ ଚିହ୍ନ ଅଛି, ମାନେ 3 ହେଲା, 2ର ପରବର୍ତ୍ତୀ ସଂଖ୍ୟା 3, 7 3 10, 10 ବେଲେ 1 ହେଲା, ଏକାଧିକ ଚିହ୍ନ ଆସିଲା, ଇନୁ ଆସିଲା 0 ରହିଲା, ତ 3 ଆଉ 0 ହେଲା 3। ତାରପରେ 2 1 3, ମାନେ 1ର ପରବର୍ତ୍ତୀ ସଂଖ୍ୟା ହେଲା 2, ତ 2 2 4 2 6, 2 1ର ପରବର୍ତ୍ତୀ ସଂଖ୍ୟା ହେଲା 2, 2 2 4, 2 6। ତ ଆମର ଆନ୍ସରଟା ହେଲା 6356। ତ ବର୍ତ୍ତମାନ ଆମେ ପଢିବା ଏକାଧିକେନ ପ୍ରଣାଳୀରେ ବିଯୋଗ। ତ ଯୋଗ କ୍ରିୟା ଜାଣିଲା ପରେ ବର୍ତ୍ତମାନ ଆମେ ବିଯୋଗ କରିବା। ତ ବିଯୋଗ କରିବା ପାଇଁ ଦେଖ, ପ୍ରଥମେ 82କୁ 49ରେ ବିଯୋଗ କରିବା ଏକାଧିକ ଚିହ୍ନ ଦ୍ୱାରା, ଏକାଧିକ ଚିହ୍ନ ଦେଇକରି କେମିତି କରି ବିଯୋଗ କର୍ମା ଦେଖ। ତ ପ୍ରଥମେ କାଣା କର୍ମା ନା 9ରୁ 2 ବିଯୋଗ କରିବା। 9ରୁ 2 ବିଯୋଗ କରି, 9ରୁ 2 ବିଯୋଗ କଲେ କେତେ ହେବା ନା 9ରୁ 2 ବିଯୋଗ କଲେ ହେବା 7। ତ ବର୍ତ୍ତମାନ ଆମେ କାଣା ଲେଖମା? 9ରୁ 2 ବିଯୋଗ କର୍ମା ଆଉ ଯେତିକି ବିଯୋଗ ଫଳ ହେଲା ତାର ପରମ ମିତ୍ର ଏଠାରେ ଲେଖମା। 9ରୁ 2 ବିଯୋଗ ହେଲେ ହେଲା 7, 7ର ପରମ ମିତ୍ର ହେଲା 3। ତାରପରେ 9ର ପଡ଼ୋଶୀ ଅଙ୍କ, 9ର ବାମ ପଡ଼ୋଶୀ ଅଙ୍କ ଉପରେ କାଣା ହେବା ନା ତଲର ଅଙ୍କରୁ ଆମର ଉପରର ଅଙ୍କ ବିଯୋଗ ହେଇଥିବାରୁ କାଁ କରମା, 9ର ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକ ଚିହ୍ନ ଦେମା। 9ର ବାମ ପଡ଼ୋଶୀ ଅଙ୍କ ଉପରେ, 9ର ବାମ ପଡ଼ୋଶୀ ହେଲା ଏଇଟା 4, ତ 4 ଉପରେ କାଣା ହେବା ନା ଏକାଧିକ ଚିହ୍ନ ପଡ଼ବା। ତ 4 ଏକାଧିକ ଚିହ୍ନ ପଡ଼ଲା ବେଲକେ କାଣା ହେବା ନା ତାର ମୂଲ୍ୟଟା ତାର ପରବର୍ତ୍ତୀ ସଂଖ୍ୟା ହେଇଯିବା, ମାନେ 4ର ପରବର୍ତ୍ତୀ ସଂଖ୍ୟା ହେଲା 5। ତ ବର୍ତ୍ତମାନ 8ରୁ 5, 8ରୁ 5 ବିଯୋଗ କଲେ ହେଲା 3। ତାପରେ ଆଉ ଗୋଟିଏ ବିଯୋଗ କରିବା।
କରିବା।